ବାପ ଜାଣିଛି ଆଉ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
କି ଜାଣେ?
କଣ ତାର ନାଗୁ ନାହିଁ କି ଖୁଣ୍ଟ କି ଟାୱାର ପାଉନି।
ଏଇ।
କହିଥିଲା ଏଇଠି ଅପେକ୍ଷା କରିବ ବୋଲି, କୁଆଡେ ଗଲା ଏ ପାଞ୍ଜିକା? ଏ ପାଞ୍ଜିକା!
ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
ଏ ପାଞ୍ଜିକା?
ହଁ, ମୁଁ ପାଞ୍ଜିକା।
ତମର ଏ କି ଅବସ୍ଥା? ଆରେ, ତମେ କଣ କଅଁଳା ବାଛୁରୀ ଗିଳି ପକେଇଛ ନା କଣ? କଅଁଳା ବାଛୁରୀ ଗିଳିଥିବା ଅଜଗର ସାପ ଭଳିଆ ଅଗ ସରୁ, ପଛ ସରୁ, ମଝି ମୋଟା।
ସେ ଯାହା ହଉଛି ଆଉ, ପାଞ୍ଜିକା ମୋର ମାନେ ମୋର। କାଇଁ କହନି, ତା ପେଟରେ ଥିବା ପିଲାଟା
ସେଟା ମୋର। 100% ଗ୍ୟାରେଣ୍ଟି ଦେବି, ସେ ପିଲା ମୋର। ଡିଏନଏ ଟେଷ୍ଟ କଲେ ବି ଜଣା ପଡିବ ସେ ପିଲା ମୋର।
ମୁଁ କହୁଛି ସେ ପିଲା ମୋର ମାନେ ମୋର।
ତୋ ମନକୁ ଆଉ ତୋର ମାନେ ତୋର, ମୁଁ କହୁଛି ମୋର।
ତାହେଲେ ତମେ ମତେ ବାହା ହବ?
ନା, ବାହା ହେବି ନାହିଁ।
ପୋଲିସ ବାବୁ!
କାଇଁ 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 କାଇଁ? ପୁରୀ ନେଇଥିଲା କଣ, କୋଣାର୍କରେ ସବୁ ଇଏ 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 ସବୁ ମୂର୍ତ୍ତି ଦେଖେଇଥିଲା, ଆଉ ବାହା ହେଲା ବେଳକୁ ଫାଟୁଛି କାହିଁକି?
ଅଛି, କାରଣ ଅଛି।
କାରଣ?
କାରଣ?
ଇଏ କହିଲା ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଜାଣିଛି, ଇଣ୍ଟରଭ୍ୟୁ ଦଉଛି, ଚାକିରି ହେଇଯିବ। ଇଏ ଶଳା ସପ୍ତମ ଫେଲ।
କିଏ ଇଏ?
ଇଞ୍ଜିନିୟରିଂ କଲେଜ ଆଗରେ ବୁଲିକି ଟୋକାମାନଙ୍କୁ ଫସେଇକି ତାଙ୍କଠାରୁ ପଇସା ହଡପ କରୁଛି।
ଶଳା, ମୁଁ ସେଇଆ ଭାବୁଥିଲି ଆଉ ଇଞ୍ଜିନିୟରିଂ ପିଲା କେତେ।
କାହାର?
ମୁଁ କହୁଛି ସେ ଗାଈ ତମର, ତା ବାଛୁରୀ ବି ତମର। ଜାଣିଛନ୍ତି ତା ପାଖରେ ଯୋଉ ସବୁ ପ୍ରମାଣ ପତ୍ର ଅଛି?
କଣ ରଖିଛୁ?
ଅଛି।
କଣ ପ୍ରମାଣ ରଖିଛୁ?
ମୋ ପାଖରେ ସବୁ ପ୍ରମାଣ ଅଛି।
ଆଁ?
ପୁରୀ ହୋଟେଲର ଭିଡିଓ, ଗୋଆ ବ୍ରିଜର ଭିଡିଓ, ମୁଁ ସବୁ ରଖିଛି।
ଯେ ଗୋଆରେ ଆମେ ଯୋଉ ଚଡ଼ି ପିନ୍ଧି ଗାଧଉଥିଲେ ତା ଫଟୋ ରଖିଛୁ?
ହଁ।
ଆମେ ତ କାର୍ଯ୍ୟ ବ୍ୟସ୍ତରେ ଗାଧା ଗାଧି ହଉଥିଲେ, ତୁ କେତେ ଉଠେଇଲୁ କେତେବେଳେ?
ସିକ୍ରେଟ କ୍ୟାମେରାରେ। କୁହ କୁହ, ସେ ତିନି ମାଣିଆ ମନରେ କରିବ ନା ନାଇଁ କୁହ।
କୁହ କୁହ, ତିନି ମାଣିଆ।
ସତରେ ତୁ ସେ ତିନି ମାଣିଆଟା ନବୁ? କୋଉ କାଇଦାରେ କହୁଛି? ହଉ ଆ, ନବୁ ଆ।
ମୁଁ ଆସିଛି ପୋଲିସ
ନା, ତମେ ଆଉ ଆସିବା ଦରକାର, ତମେ ଆଉ ମୋ ପାଖକୁ ଆସିବ। ତମକୁ ମାନିବାକୁ ପଡିବ ନେଲ, ତମେ ବେଙ୍ଗୁକୁ ପାହାଡ ଚଢେଇ ଦବ।
ଏ, ଶୀଘ୍ର ଆସ।
ଆଉ ତମେ ଆଉ କାହିଁ ଠିଆ ହେଲ? ଯା।
ଗୋଟେ କଥା କହିବା ପାଇଁ, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ମୁଁ ଜାଣିଛି ପାପରେ ଯେତେ ଅର୍ଜନ କରିବ ସେ ଧନ କେବେ ତମର ଠିକ କାମରେ ଲାଗିବ ନାହିଁ। ମୁଁ ଏବେ ବି କହୁଛି, ପାଞ୍ଜିକା ପେଟରେ ବଢୁଥିବା ପିଲାର ବାପା ମୁଁ ନୁହଁ।
ଆଉ?
କାହିଁକି ନା ପିଲା ତିଆରି କଲା ଭଳିଆ ବାଲି, ଗୋଡି, ରଡ, ସିମେଣ୍ଟ, ମେଣ୍ଟାଲ ମୋ ପାଖରେ କିଛି ନାହିଁ ରେ। ମୁଁ ସବୁ ଫମ୍ପାଟା ପଣସ ଖାଇଲା କି ଅଟା ମୋ ମୁଣ୍ଡରେ ପଡୁଛି।
ମୁଁ କଣ ଜାଣିନାହିଁ, ୟା ମାଇକିନା ଚଉଠି ରାତିରେ ପଳେଇଥିଲା ଛାଡ଼ିକି, ମୋ ବାପା କହୁଥିଲେ। ଆଉ ଏ ଟୋକି କେତେ ଘାଟରେ ପାଣି ପିଉଛି ମୁଁ ଜାଣିନି ନା। ଇଏ ପା ହରିପୁର ସେ ଯୋଉ ପରିବା ବେପାରୀ କାଳିଆ ସାଙ୍ଗରେ ବୁଲୁଥିଲା।